ପୁଣି ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଗକୁ ଆସୁଛି କ'ଣ ନା ସାବିତ୍ରୀ ଅମାବାସ୍ୟା। ତ ଅଲରେଡ଼ି ସବୁ ଧର୍ମପତ୍ନୀ ମାନେ ସବୁ ଅଲରେଡ଼ି ତାର ଜୋରଦାର ଭାବରେ ପ୍ରିପାରେସନ୍ କରିସାରିବେନି, ସରିଯିବନି ଅଲରେଡ଼ି। ଆଉ ତ ମୁଁ ବି ସେମିତି ପ୍ରିପାରେସନ୍ କ'ଣ କରିବି? ବୋଉ ଯାଇଥିଲି ଘରକୁ, ତ ବୋଉ ଶାଢ଼ୀ ଦେଇଥିଲା ଆଉ ବାକି ପଇସା ବି କିଛି ଦେଇଥିଲା ଯେ କିଣାକିଣି କରିଦେବୁ ଫଳମୂଳ। ତ ମୁଁ ଶାଢ଼ୀ ତାକୁ ଅଲରେଡ଼ି ଦେଇଦେଇଛି ବ୍ଲାଉଜ୍ ସିଲେଇ କରିବା ପାଇଁ। ଆଉ ବାକି ରହିଲା ଆଜି ଗୋଟେ ନୂଆ ଜିନିଷ କ'ଣ ହେଇଛି, ମୋତେ ଦୁଇ ଆଡ଼ୁ ମିଳିଛି ଗିଫ୍ଟ। ତ ବୋଉ ତ ଏକରେ ଶାଢ଼ୀ ଦେଲା, ବାକି ପଇସା ପତ୍ର ଦେଇଛି ସବୁ ଇଏ କରିବା ପାଇଁ। ତ ଓଝା ବାବୁ ବି ଦେଇଛନ୍ତି 3000 ଟଙ୍କା, ଓଝା ବାବୁ ଦେଇଛନ୍ତି। ଯାହା ହଉ, ସେ ଦିଅନ୍ତି ପ୍ରାୟ ବର୍ଷ, ପ୍ରତିବର୍ଷ ସେ ଦିଅନ୍ତି। ଆଉ କହିଲେ ଯେ ଶାଢ଼ୀ ଫାଢ଼ୀ ଦେଖିକି କ'ଣ କିଣାକିଣି କରିଦେବୁ। ସେଠୁ ଯେତେ ବି ଘରୁ ଆସୁ, ସ୍ୱାମୀ ଦେଲେ ଗୋଟେ ଅଲଗା ପ୍ରକାର ଖୁସି ଲାଗେ ଆଉ ସେଇ ଖୁସିଟା ବି ଫିଲ୍ ହେଉଛି। Thank you so much Ojha babu. Thank you କ'ଣ, ତା ପ୍ରତି ତୁମକୁ thank you କହିବାର କିଛି ଇଏ ବି ନାହିଁ, କାହିଁକି ନା ତୁମେ ନମସ୍କାର ବି ସେଦିନ ନେବ ନା, ତ ସେ ନମସ୍କାର ପାଇଁ ବୋଧେ ରିସ୍ପେକ୍ଟ ଦେଇଥିବ ମେ ବି। ନାଇଁ ନାଇଁ, ତ ସେଦିନ ସବୁ ସ୍ୱାମୀମାନଙ୍କର ହକ୍ ନମସ୍କାରଟା ନେବେ ସେମାନେ, ଆଉ ସେଦିନ ଆମର ବି କର୍ତ୍ତବ୍ୟ ଆମେ ଦେବା। ତେଣୁ ସେଥିପାଇଁ ସେଇଟା ଦେଇଛନ୍ତି, ତା ତ ନୁହେଁ, ମଜାକରେ ଖିଚାଖିଚି ହୁଏ। ଆଉ ହଉ, ସାବିତ୍ରୀ ଓଷା ଆସୁ, ଆପଣଙ୍କ ନମସ୍କାରଟା ଓଝା ବାବୁ ବେକାର ଯିବନି, ମିଳିବ ମିଳିବ ଆପଣଙ୍କୁ। ଗୋଟେ ନମସ୍କାର ପାଇଁ ଆପଣ 3000 ଟଙ୍କା ଦେଇଛନ୍ତି, ନିଶ୍ଚୟ ମିଳିବ, ବ୍ୟସ୍ତ ହୁଅନ୍ତୁନି। ତ ଆଜି ଆକ୍ଚୁଆଲି ଆସୁଛନ୍ତି ଛୁଆ ବାପା ଘରକୁ। ତାଙ୍କର ଟିକେ ଆମର ଦାଦାଙ୍କର ମେଡ଼ିକାଲରେ ଅଛନ୍ତି, ତ ସିଏ ଟିକେ ତାଙ୍କୁ ଦେଖିବା ପାଇଁ ଆସୁଛନ୍ତି। ଆସିକି ପ୍ରାୟ ବସ୍ରେ ବସିସାରିବେନି, ଆସିକି ପହଞ୍ଚିଯିବେ 10ଟା 11ଟା ଖଣ୍ଡ ବେଳକୁ। ହଉ, ମୁଁ ତା ପାଇଁ ପ୍ରିପାରେସନ୍ ବି କରିବି ଆଉ ଘରକୁ ଯିବି। ତ ଏବେ ଲାଇବ୍ରେରୀ ତ ବସିଛି, ହାତଟା ବିନ୍ଧୁଛି। ଆକ୍ଚୁଆଲି କ'ଣ କହିଲି, କ୍ୟାମେରାଟାକୁ ଏମିତି ଧରି ଧରି ହାତ ବହୁତ ବିନ୍ଧା ହୁଏ। ସବୁବେଳେ ତ ଆଉ ଆମେ ଟ୍ରାଇପଡ଼ ୟୁଜ୍ କରିପାରିବାନି ନା, ବିନ୍ଧା ବି ହେଉଛି। ତ ଏବେ ସବୁ ଯାଇ ଘରକୁ ଗଲେ ରୋଷେଇବାସ ସବୁ ଆରମ୍ଭ କରିବି। ହଉ ଚାଲନ୍ତୁ। ତୁ ଅଜାକୁ thank you କହିଛୁ ନା ବାବା? ହଉ ହଉ ହଉ, ଦେଖିଲୁ, ହଉ ହେଲା। ହଁ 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 ହଁ, ଦେଖିଲୁ ଅଜା ସବୁ ତୋ ପାଇଁ କେତେ ଜିନିଷ ଆଣିଛନ୍ତି, ଦେଖିଲୁ କ'ଣ ଆଣିଛନ୍ତି ସବୁ। ଖୁସି ଖୁସି ନା ନାଇଁ? ଆରେ ହଉ ଦେ ଅଜା ଗୋଟେ ଚକୋଲେଟ୍ ଖୋଇଦେଲୁ, ଏଇଥିରୁ ଗୋଟେ ନେ। ଅଜାକୁ ଖୋଲିଦେବେ, ଅଜା ଖୋଲିଦିଅ, ଖୋଲିଦିଅ।
ଚକୋଲେଟ୍ ନାଁ କ'ଣ?
ପାଣ୍ଡା। ହଁ, ଏଇ ଚକୋଲେଟ୍ ନାଁ ବି ପାଣ୍ଡା ହେଲା, ଦେଖୁନ।
ନାଁ କ'ଣ?
ଆର ପୁରା ଫେଭରେଟ୍ ପାଣ୍ଡା।
ଚିଙ୍ଗମ୍?
ନା ନା, ଚିଙ୍ଗମ୍ ନୁହଁ, ତା ଭିତରେ କାଡବରି ଅଛି। ଭଲ ଲାଗିଲା? ଆଉ ଦଉଛି ଖୋଲିବା ପାଇଁ।
ସେତିକି ଖାଇସାର।
ସେତିକି ଖା। ଆଉ ଜୁସ୍ କେତେବେଳେ ପିଇବୁ? ତୋ ପାଇଁ ନଳି ବି ଆଇଛି, ଜାଣିଛୁ ନା?
କ'ଣ ଏଇଟା?
ଆଇସ୍କ୍ରିମ୍, ଏଇଟା ଆଇସ୍କ୍ରିମ୍। ହଁ, ଅଜା କହିଲେ ତୋ ପାଇଁ ଦାମୀ ଜିନିଷ ଆଣିବାକୁ ହେଲା। ମୁଁ ତାର ଏଇଆକୁ ସବୁ ଏଇ ସବୁ ଜିନିଷ ତାର ପସନ୍ଦ, ଜାଣିଲୁ, ସେଇଥିପାଇଁ ଏଗୁଡ଼ା ଆଇଲା। ବହୁତ ସମୟର ପରିଶ୍ରମ ପରେ ଫାଇନାଲି ମୋର ବି ରୋଷେଇ ସରିଯାଇଛି। ତ ମୁଁ ଦେଖୁଛି ଆପଣଙ୍କୁ କ'ଣ କ'ଣ ଆଜି ଆଇଟମ୍ କରିଛି। ହେଲା ଭାତ, ଆଉ ଇଏ ହେଲା ବାଦାମ ଚୁରା, ହେଲା ଡାଲି, ବାଇଗଣ ଅଲରେଡ଼ି ଚୋଖା ହେବ ଗୋଟେ, ଇଏ ଆମ୍ବ, ଇଏ ହେଲା କାଙ୍କଡ଼ ଆଳୁ ଭଜା। ଏଇ ଆଇଟମ୍ଟି ଆପଣମାନେ ଦେଖନ୍ତୁ, ସ୍ପେଶାଲ୍ ଆଇଟମ୍ ଏଇଟା। ଏଇଟା ଭଜା ବାଦାମଟା ରସୁଣ, ଲଙ୍କା, ଲୁଣ ଦିଆହେଇକି ଚୁରା ହେଇଛି ଆଉ ଅସମ୍ ଟେଷ୍ଟ। ଥରେ ଟ୍ରାଏ କରନ୍ତୁ, ଆପଣ ଦେଖିବେ। ଆରେ ବନା କୋଉଟା ପାଣି ପିଇବୁ? ହଉ ପିଇବୁ ପିଇବୁ ପିଇବୁ। ଆରେ ଆଗେ ଭଜାଟା ତ ଖା। ଦରକାର ହେଲା ପରେ ତାପରେ ମାରିଦେବୁ, ନାଲି ସୁଇଚଟା କଣ ଦେଇଥିବ।
ସପିଂ କରି କରି ପୁରା ହାଲିଆ ହେଇଗଲୁଣି, ଆଉ ଚାଲିବା ପାଇଁ ବି ବଳ ନାହିଁ ଦେହରେ। ନା, ବାହାରେ ଲାଇନ୍ ପଳେଇଥିଲା, ଆଉ କିଏ କ'ଣ କରିବ? ଲାଇନ୍ ପଳେଇଲା ବେଳକୁ ବାହାରେ ଖାଇଲ ନା। ଆଉ ମଟର ତରକାରୀଟା ବଢ଼ିଆ, ପୁଅ ଖାଇବ ଉଠି।